ଖୋର୍ଦ୍ଧା, ବିଜ୍ଞାନର ଅଦ୍ଭୁତପୂର୍ବ ବିକାଶଯୋଗୁଁ ଗୋଟିଏ ଦେଶରଚିନ୍ତା ଚେତନା ଅକ୍ଳେଶରେ ଅନ୍ୟ ଏକ ଦେଶକୁ ସମ୍ପ୍ରସାରିତ ହୋଇଯାଉଛି। ସାହିତ୍ୟ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏ କ୍ଷେତ୍ରରେ ଅନୁବାଦର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଜିର ଆମରି ସତ୍ୟ ବିକାଶ ପରିଷଦ ଖୋର୍ଦ୍ଧା ଆନୁକୂଲ୍ୟରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆମରି ସତ୍ୟର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସଙ୍କ ସଭାପତିତ୍ୱ କରି ଅନୁବାଦ ସାହିତ୍ୟ ବିଶ୍ୱ ମାନବ ପାଇଁ ଏକ ଗବାକ୍ଷ ଏବଂ ଏହା ଏକ କଳା। ଏହା ଦୁଇଟି ଭାଷା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାଏ ବୋଲି ମତ ବ୍ୟକ୍ତ କରିଥିଲେ। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସ୍ୱନାମଧନ୍ୟ ଅନୁବାଦକ ଆଶିଷ କୁମାର ରାୟ, ଯାହାଙ୍କର 200ରୁ ଉର୍ଦ୍ଧ୍ୱର ଅନୁବାଦ ଲେଖା, କାହାଣୀ, ପ୍ରବନ୍ଧ ଦେଶର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି ତଥା ସାହିତ୍ୟ ଏକାଡେମୀ କୋଲକାତା, ଏନ୍ବିଟି ଦ୍ୱାରା ଅନେକ ପୁସ୍ତକର ଅନୁବାଦକ, ସେ ଯୋଗଦେଇ ନିଜ ବିଭିନ୍ନ ଅନୁବାଦ ସାହିତ୍ୟ ଉପରେ ଏକ ବିସ୍ତୃତ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ଗୋପାଳକୃଷ୍ଣ ଦାସ ଯୋଗଦେଇ ପ୍ରାଚୀନ ସାହିତ୍ୟକୁ ବିଭିନ୍ନ ଯଶସ୍ୱୀ ଲେଖକ ତଥା କବିମାନଙ୍କର ଅନୁବାଦ ସାହିତ୍ୟ ତଥା କବିତା ସାହିତ୍ୟର ବାଣୀ ଭଣ୍ଡାରକୁ ଋଦ୍ଧିମନ୍ତ କରିଛି, ତାହାର ଏକ ବିସ୍ତୃତ ରେଖାପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ଐତିହାସିକ ତଥା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ସତ୍ୟବାଦୀ ବଳିୟାର ସିଂ ନିଜର ବକ୍ତବ୍ୟରେ ଅନୁବାଦ ସାହିତ୍ୟର କିପରି ଆମକୁ ବିଭିନ୍ନ ଭାଷା ସହିତ ସମ୍ପର୍କ ସ୍ଥାପନ କରିବାରେ ସହାୟତା ହୋଇଥାଏ, ତାହା ଉପରେ ରେଖାପାତ କରିଥିଲେ। ପ୍ରାରମ୍ଭରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ତଥା ସୁସାହିତ୍ୟିକ ରାମଶଙ୍କର ନିଜର ସ୍ୱାଗତ ଭାଷଣରେ ଅନୁବାଦ ସାହିତ୍ୟର ବିଭିନ୍ନ ଦିଗ ଉପରେ ରେଖାପାତ କରିଥିଲେ। ଏହି ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ ରମାକାନ୍ତ ମିଶ୍ର, ମାର୍ଗଦର୍ଶୀର ସମ୍ପାଦକ ଉମାଶଙ୍କର ପ୍ରସାଦ, ବ୍ରଜବନ୍ଧୁ ନାୟକ ଆଦି ନାରାୟଣ ଖଣ୍ଡୁଆଳ ପ୍ରମୁଖ ଅଂଶଗ୍ରହଣ କରି ଅନୁବାଦ ସାହିତ୍ୟର ବିଭିନ୍ନ ଦିଗ ଉପରେ ରେଖାପାତ କରିବା ସହ ଆଜିର ସମାଜରେ ନିଜ ଓଡ଼ିଆର ଅସ୍ମିତାକୁ ବିଭିନ୍ନ ରାଜ୍ୟ ତଥା ଦେଶରେ ପହଞ୍ଚାଇବା ପାଇଁ ଅନୁବାଦ ସାହିତ୍ୟ ଏକ ପ୍ରତିଷ୍ଠିତ ମାର୍ଗ ବୋଲି କହିଥିଲେ। ଶିକ୍ଷାବିତ୍ ଜବାହରଲାଲ ସୁବୁଦ୍ଧି ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଇଧର ମିଶ୍ର, ବିଜୟାନନ୍ଦ ପଟ୍ଟନାୟକ, ପଦ୍ମଲୋଚନ ସାହୁ, ଗୋବିନ୍ଦ ଚନ୍ଦ୍ର ମହାରଣା, ଆରତୀ ମଞ୍ଜରୀ ଦାସ, ନଳିନୀ ଦାସ, ସୌଦାମିନୀ ପଟ୍ଟନାୟକ, ନାରାୟଣ ଦାସ, ବସନ୍ତ କୁମାର ପାଟଶାଣୀ, ସାମ୍ବାଦିକ ପ୍ରଦୀପ କୁମାର ବେହେରା, କିଶୋର ଚନ୍ଦ୍ର ପାଇକରାୟ, ଅର୍ଜୁନ ବାରିକ, ରାଜଶ୍ରୀ ରାୟ, ପ୍ରଭାସ ମଙ୍ଗରାଜ, ବିଜୟ କୁମାର ବ୍ରହ୍ମା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ କବିତା ପାଠକୁ ଗୋବିନ୍ଦ ଚନ୍ଦ୍ର ମହାରଣା, ଆରତୀ ମଞ୍ଜରୀ ଦାସ ଓ ସୌଦାମିନୀ ପଟ୍ଟନାୟକ ସଂଯୋଜନା କରିଥିଲେ। Bureau report, SM news,